ହୋ, ଆଜି କି ଖରା, ଛାତି ଫଟା ଖରା। ଆମ ଘରକୁ ଆଜି ଯାଇଥିଲି, ସାଙ୍ଗେ ସାଙ୍ଗେ ଘରେ ଯାଇ ପହଞ୍ଚିଲି। ମନ ଝାଣି ଭାଉଜ ବାଢ଼ିଦେଲେ ପଖାଳ, ତା ସାଙ୍ଗକୁ ଆମର ଯେଉଁ ବାଇଗଣ ପୋଡ଼ା, କଞ୍ଚା ଲଙ୍କା ରସୁଣ ଦେଇ ଦଳିଦେଲେ। ତା ସାଙ୍ଗକୁ ଆମର ଅଛି ଯେଉଁ ମହୁରାଳି ମାଛର ଯେଉଁ ଖଟା ଦିଆ ଚଡ଼ଚଡ଼ା, ତା ସାଙ୍ଗକୁ ଆମର କଟା ଆମ୍ବ, ତା ସହିତ ତୋରାଣି ଟିକେ ପକେଇକି ବାଇଗଣ, କଞ୍ଚା ଲଙ୍କା, ରସୁଣ ଦଳାର ମଜା। ଓହୋ, ମନ ପୁରା ଶାନ୍ତି ହେଇଗଲା ଆଜି ଖାଇକି। ଆପଣମାନେ ବିଶ୍ୱାସ କରନ୍ତୁ, ଖରା ଗରମରେ ବାହାରକୁ ବେଶୀ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ମୁଣ୍ଡରେ ଛତା ଆଉ ପାଦରେ ଜୋତା ଆଉ ପାଣି ବୋଟଲଟିଏ ଧରି ବାହାରକୁ ଯାଆନ୍ତୁ। ଆଉ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ପଖାଳ, ବାସି ପଖାଳ, ତା ସହିତ କିଛି ଦଳାଦଳି ଆଇଟମ୍ କରି ଖାଆନ୍ତୁ। ଦେଖିବେ ମନ ପୁରା ଶାନ୍ତି ହେଇଯିବ ଆଉ ଦେହ ବି ସୁସ୍ଥ ଲାଗିବ। ଏତେ ଖରା ଗରମ ଯେଉଁ ହେଉଛି, ମାନେ ଜଳୀୟ ଅଂଶ କମିଯାଉଛି, ସେଥିପାଇଁ ଆପଣ ବାସି ପଖାଳ ସହିତ ଖାଆନ୍ତୁ ଆଉ ଦେହକୁ ସୁସ୍ଥ କରି ରଖନ୍ତୁ।